ଓଟିଏନ୍ ଟିଭିରେ ନ୍ୟୁଜ୍ ପ୍ରସାରଣ ପରେ ହିନ୍ଦୁ ମହାସଂଘ ଦାବି କରିଥିଲା। ପରେ ପରେ ପ୍ରଶାସନ ଡାବୁଗାଁ ସିଡିପିଓକୁ ବଦଳି କରିଛନ୍ତି। ଶେଷରେ ଡାବୁଗାଁ ସିଡିପିଓକୁ ବଦଳି କରାହେଇଛି। ରାଜ୍ୟ ସରକାରଙ୍କର ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗ ଅର୍ଡର 13909 ତାରିଖ 6/7/2023 ଅନୁସାରେ ଡାବୁଗାଁ ସିଡିପିଓକୁ ବନ୍ଧୁଗାଁ ବଦଳି କରାହେଇଛି। ଗତ କିଛି ଦିନ ତଳେ ନିଜ ଅଧୀନସ୍ଥ ମହିଳା କର୍ମଚାରୀଙ୍କୁ ଅମାନବୀୟ ଭାବେ ଚୌକିରୁ ଠେଲିଦେବା ଘଟଣା, ସେ ଭିଡ଼ିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବା ପରେ ବିଭିନ୍ନ ମହଲରୁ ଦୃଢ଼ ପ୍ରତିବାଦ ଏବଂ ବିରୋଧ କରାଯାଇଥିଲା। ହିନ୍ଦୁ ମହାସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସିଡିପିଓଙ୍କ ବିରୋଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ବୋଲି ଦାବି କରାଯାଇଥିଲା। ଏହାପରେ କଂଗ୍ରେସ ଦଳ ଏବଂ ଅନ୍ୟାନ୍ୟ ସଂଗଠନ ମଧ୍ୟ ପୃଥକ ପୃଥକ ଭାବେ ଦାବି କରିଥିଲେ। ସୂଚନା ପ୍ରକାରେ ପ୍ରାଥମିକ ପର୍ଯ୍ୟବେକ୍ଷଣ ପରେ ବଦଳି କରାଯାଇଥିବାରୁ ବୁଦ୍ଧିଜୀବୀ ମହଲରେ ସ୍ୱାଗତ କରାଯାଇଛି।
ଆମ ଏଇ ଯେଉଁ ଡାବୁଗାଁ ସିଡିପିଓଙ୍କ କାର୍ଯ୍ୟାଳୟରେ ଯେଉଁ ମାଡ଼ଗୋଳ ଠେଲାଠେଲି ଭିଡ଼ିଓଟା ଭାଇରାଲ ହେଇଛି, ଏହା ଉପରେ ଆପଣଙ୍କ ମତ ଦେବେ?
ନବରଙ୍ଗପୁରରୁ ମିହିର ସିଂହ ପାତ୍ର ରିପୋର୍ଟ, ଓଟିଏନ୍ ଟିଭି।
ମୁଁ କାଲି ସନ୍ଧ୍ୟାବେଳକୁ ଆକ୍ଚୁଆଲି ଘଟଣାରେ କାଲି ରାତିରେ ମୁଁ ଜାଣିପାରିଲି। ତ ଆଜି ସକାଳେ ଏଡ଼ିଏମ୍ ସାର୍ ଆଉ କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତାରି ଉପରେ ଏନକ୍ୱାରି ପାଇଁ ମୁଁ ଆସିଛି ଆଜି ଡାବୁଗାଁ। ତ ଆମର ଉଭୟ ପାର୍ଟି ଉପସ୍ଥିତ ନାହାନ୍ତି ବର୍ତ୍ତମାନ। ୟାର ଟୋଟାଲ ଏନକ୍ୱାରି ପରେ ହିଁ ମୁଁ କିଛି କହିପାରିବି ସାର୍, ଆକ୍ଚୁଆଲି କ'ଣ ହେଇଛି।
ଘଟଣା ଘଟିଛି, ଏହା ଉପରେ ଆପଣ ପ୍ରତିକ୍ରିୟା ଟିକେ ଦିଅନ୍ତୁ ମ୍ୟାମ୍।
ପ୍ରତିକ୍ରିୟା କ'ଣ କି, କାଲି ଆକ୍ଚୁଆଲି ସେ ମୋର ସିନିୟର କ୍ଲର୍କ 2 ଦିନ ହେଲାଣି ମୋର ଦରମା କାହିଁକି ହେଉନି ବୋଲି ପାଟି କରୁଛନ୍ତି। 30 ତାରିଖରେ ସେ ଦରମା କାହିଁକି ହେଇନି ବୋଲି ଅଫିସରେ କ୍ଲର୍କଙ୍କୁ ପାଟି କରିଥିଲେ। ତାପରେ ମୋତେ କିଛି କହିନଥିଲେ ଅବଶ୍ୟ, ସେ ପାଟି କରିକି ରହିଥିଲେ। ତାପରେ କାଲି ମୁଁ ଫିଲ୍ଡରୁ ଯାଇକି ଆସିଲା ବେଳକୁ ଜୋରରେ ପାଟି କରୁଛନ୍ତି, ମୋର ଦରମା କାହିଁକି ହେବନି ବୋଲିକି ସେ କ୍ଲର୍କ ସାଙ୍ଗରେ ପାଟି କରୁଛନ୍ତି। ଏଠି ବସିକିରି ଆମର ସେକ୍ଟର ମିଟିଂ ଚାଲିଥିଲା, ଜୋରରେ ପାଟିତୁଣ୍ଡ କଲେ। ମୁଁ ଯେତେବେଳେ ଅଫିସରୁ ଆସିକି ପହଞ୍ଚିଲି, ବାହାରୁ ଆସିକିରି ତାଙ୍କୁ କହିଲି, କାହିଁକି ପାଟି କରୁଛନ୍ତି? ପାଟି କରନ୍ତୁନି, ଏଠି ଆମର ସେକ୍ଟର ମିଟିଂ ଚାଲିଛି, ଅସୁବିଧା ହେଉଛି, କାହିଁକି ତୁମେ ପାଟି କରୁଛ ବୋଲି କହିଲାରୁ ସିଏ ଜମା ଶୁଣିଲେନି। ମୋତେ ଜବାବ ଦେଲେ ବାରମ୍ବାର କରିକି, ତୁମେ ଏମିତି ପାଟି କଲେ ଆମର ଅଫିସ କାମ ହେଇପାରିବନି, ତୁମେ ଅଫିସରୁ ବାହାରି ଯାଅ ବୋଲି କହିଥିଲି। ଆଉ ସେଥିପାଇଁ ଚେୟାରଟାକୁ ତାଙ୍କୁ କହିଲି ଯେ ତୁମେ ଉଠିଯାଅ ବୋଲିକି ଚେୟାରଟାକୁ ଧରିଲାରୁ ସେତେବେଳକୁ ସିଏ ପଡ଼ିଗଲେ, ଇମ୍ବାଲାନ୍ସରେ ବସିଥିଲେ। ସେଥିପାଇଁ ବୋଲିକି ଠେଲିବା କଥା କହୁଛନ୍ତି ସିନା, ଆକ୍ଚୁଆଲି ମୁଁ ସେଇ ଜିନିଷ କିଛି କରିନି କି ତାଙ୍କୁ କୌଣସି ମିସବିହେଭ୍ କରିବାର ମୋର ଉଦ୍ଦେଶ୍ୟ ନଥିଲା। ଯେହେତୁ ମୋର ଅଫିସର କାମରେ ହାମ୍ପର ହେଉଥିଲା, ସେଇଥିପାଇଁ ହିଁ ମୁଁ ତାଙ୍କୁ ମନା କରିଥିଲି ପାଟି କରିବା ପାଇଁ। ଏମିତି ଆଗରୁ ବହୁତ ଥର ହେଇଛି, ଆପଣ ମୋର ଷ୍ଟାଫ୍ ସମସ୍ତଙ୍କୁ ପଚାରି ପାରନ୍ତି। ସେ ବହୁତ ଥର ହଇରାଣ କରିଛନ୍ତି। ସେ ଯେଉଁ ଦରମା ହେଇନି ବୋଲି ଅଭିଯୋଗ କରିଛନ୍ତି, ଆକୁଟାନ୍ସ ମଧ୍ୟରୁ ଦେଖିଦେବେ, କୌଣସି ମାସରେ ତାର ଦରମା ବନ୍ଦ ହେଇନି। ଆଉ ଏଇଟା ଜୁନ୍ ମାସର ଦରମାଟା ଆମର ନବରଙ୍ଗପୁର ଜିଲ୍ଲାରେ ମଧ୍ୟରୁ କୌଣସି କିରାଣୀର ଦରମା ହେଇନଥିଲା।
ତାଙ୍କ ମହିଳା ସଂଘର ଯେଉଁ ଷ୍ଟ୍ରାଇକ୍ ଚାଲିଥିଲା ମ୍ୟାମ୍।
ସେଥିପାଇଁ ବୋଲି ହେଇନି କାହାର ଦରମା, କିନ୍ତୁ ମୋର ଦରମା ବନ୍ଦ କରୁଛନ୍ତି ବୋଲି ମୋତେ ଅଭାଷାରେ ଗାଳି କଲେ। ଦୁନିଆ କଥା ଅଭାଷାରେ କହିଲାରୁ ମୋତେ ରାଗ ଲାଗିଲା ସିନା, ମୁଁ ତାଙ୍କୁ କୌଣସି ପ୍ରକାର ଫିଜିକାଲ ଟର୍ଚର ଏଇ ଜିନିଷ ମୁଁ ଆଦୌ କରିନି।
Thank you.
କାଲି ଯେଉଁ ଘଟଣା ହେଲା, ସିଡିପିଓ ଯେଉଁଭଳି ଭାବରେ ନିଜର ଅଧୀନସ୍ଥ କର୍ମଚାରୀକୁ ଗାଳି ଗୁଲଜ କଲେ, ଠେଲାପେଲା କଲେ, ଯାହା ଫଳରେ ବରିଷ୍ଠ କିରାଣୀ ତଳେ ପଡ଼ିଯାଇଛନ୍ତି, ଏହା ସମ୍ପୂର୍ଣ୍ଣ ନିନ୍ଦନୀୟ ଘଟଣା ଅଟେ। ସଭ୍ୟ ସମାଜ ଏହାକୁ କେବେ ମଧ୍ୟ ଗ୍ରହଣ କରିବ ନାହିଁ। ସିଡିପିଓ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି। ଏହା ସହିତ ମଧ୍ୟ ସିଡିପିଓଙ୍କର କାର୍ଯ୍ୟକଳାପ ସନ୍ଦେହଜନକ। ଛତୁଆ ଆବଣ୍ଟନ ହେଉ କିମ୍ବା ଗ୍ୟାସ୍ ବିତରଣ ହେଉ, ତା ସହିତ ବର୍ତ୍ତମାନ ଯେଉଁ ମେଡିସିନ କିଟ୍ ଆସିଛି, ତାର ଉପରେ ମଧ୍ୟ ତଦନ୍ତ ହେବାର ଆବଶ୍ୟକତା ଅଛି, ଯେହେତୁ ଆବଣ୍ଟନ ଉପରେ ଆମର ସମ୍ପୂର୍ଣ୍ଣ ସନ୍ଦେହ ପ୍ରକାଶ ହେଉଛି।